ଜୟ ହିନ୍ଦ। ବର୍ତ୍ତମାନ ଆମେ କେଉଁ ଟପିକ୍ରେ ଆଲୋଚନା କରିବା ପାଇଁ ଯାଉଛେ, ତ ପ୍ରାୟ ସମସ୍ତେ ଏଇ ଥମ୍ବନେଲ୍କୁ ଦେଖି ଜାଣିସାରିଥିବେ। ତ ଏଇ ଟପିକ୍ଟି କେବଳ ଗୋଟିଏ ପିଲାର ନୁହେଁ, ସବୁ ପିଲାମାନଙ୍କର ଏଇ ଟପିକ୍ରେ ଡାଉଟ୍ ଅଛି, ଯେଉଁମାନେ କି ସ୍ଲାଇଡ୍ ଅପ୍ କରିବା ପାଇଁ ଚାହୁଁଛନ୍ତି। ତ ତାଙ୍କ ମନରେ ଗୋଟେ ପ୍ରଶ୍ନ କ'ଣ ଯେ ଆମେ ତ ସ୍ଲାଇଡ୍ ଅପ୍ ତ କରିଦେବୁ, ସ୍ଲାଇଡ୍ ଅପ୍ କ'ଣ ଆମେ ବୁଝିନେଲୁ ଏବଂ ସ୍ଲାଇଡ୍ ଅପ୍ କିପରି ହେଲା ମଧ୍ୟ ଆମେ ବୁଝିନେଲୁ, ଆମେ ସ୍ଲାଇଡ୍ ଅପ୍ ମଧ୍ୟ କରିବି ଦେବୁ, କିନ୍ତୁ ଆମେ ରଖିଥିବା ମାର୍କ ଅନୁଯାୟୀ ଆମର ମନପସନ୍ଦର କଲେଜରେ ଯଦି ସ୍ଲାଇଡ୍ ଅପ୍ କରୁଛେ, ତ ସେଠି ସିଲେକ୍ସନ୍ ହେବ ନା ହେବନି, ସେଇଟା ବହୁତ ହି ସାରା ପିଲାମାନଙ୍କର ମନରେ ଡାଉଟ୍ ଅଛି। ତ ପିଲାମାନେ, ଆମେ ଯଦି ସେଇ କଲେଜର ଟୋଟାଲ୍ ସିଟ୍କୁ ଦେଖିବା ଏବଂ ସେଇ ଟୋଟାଲ୍ ସିଟ୍ରୁ କେତେ ସିଟ୍ ଆମର ମାନେ ଅଲରେଡ଼ି ପିଲାମାନେ ସିଲେକ୍ଟ ହେଇଛନ୍ତି ଏବଂ ଆଉ କେତୋଟି ସିଟ୍ ତୁମ ପାଇଁ ଫାଙ୍କା ଅଛି, ତାକୁ ଯଦି ଦେଖିବା ଏବଂ ସେଇ କଲେଜର କଟ୍ ଅଫ୍ ମାର୍କ ସହିତ ତୁମ ରଖିଥିବା ମାର୍କକୁ ଯଦି ତୁଳନା କରିବା, ତ ଆମେ ନିଶ୍ଚିତ ରୂପେ ଅନୁମାନିକରେ ଆମେ ସିଓର ହେଇଯିବା ଯେ ନା, ଆମେ ଯଦି ସ୍ଲାଇଡ୍ ଅପ୍ କରୁଛେ ତ ଆମର ହେବ କି ନାହିଁ, ତା'ର ସମ୍ଭାବନା ଟିକେ ବଢ଼ିଯିବ, ଆମେ ଟିକେ ଜାଣିପାରିବା। ତ ଆଜିର ଏଇ ଭିଡ଼ିଓରେ ଆମେ ଏଇ ବିଷୟରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ଥରେ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ, କାରଣ ବିଭିନ୍ନ +2 ଏବଂ +3ର ସବୁ ଏଜୁକେସନାଲ୍ କ୍ଲାସ୍ ସହିତ ବିଭିନ୍ନ କ୍ଲାସ୍ ଏବଂ ବିଭିନ୍ନ ସବୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସର୍ବପ୍ରଥମେ ଏଇ ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ଠିକ୍ ଅଛି। ଏବଂ ଆଉ କିଛି ପିଲାମାନଙ୍କର ପ୍ରଶ୍ନ ଅଛି ଏଇ ସ୍ଲାଇଡ୍ ଅପ୍କୁ ନେଇକି, ତାକୁ ପ୍ରଥମେ ମୁଁ ଟିକେ କ୍ଲିଅର୍ କରିଦିଏ, ତାପରେ ଆମେ ଏଇ ଷ୍ଟେପ୍କୁ ଆଗେଇବା। କିଛି ପିଲାମାନେ ମୋତେ କମେଣ୍ଟ ବକ୍ସରେ ପଚାରୁଛନ୍ତି ଯେ ସାର୍, ଆମେ ଯଦି ସ୍ଲାଇଡ୍ ଅପ୍ କରିବା ତାହେଲେ ଆମକୁ ଟଙ୍କା ଲାଗିବ ନା ଲାଗିବନି? ଜମା ବି ଟଙ୍କା ଲାଗିବନି, କାରଣ ସରକାରଙ୍କ ନିୟମ ଏଥର ଯେଉଁ ହାୟର ଏଜୁକେସନ୍ ନିୟମ ଅନୁଯାୟୀ ଏବେ ଯେଉଁ ଆଡ଼ମିସନ୍ ହେଉଛି, ସେଇ ଆଡ଼ମିସନ୍ ସମୟରେ ମଧ୍ୟ କୌଣସି ଟଙ୍କା ନିଆଯାଉ ନାହିଁ। ଠିକ୍ ଅଛି। ଆଡ଼ମିସନ୍ ସମୟରେ ମଧ୍ୟ କୌଣସି ଟଙ୍କା କାହାଠାରୁ ନିଆଯାଉ ନାହିଁ। ତ ଟଙ୍କା କେତେବେଳେ ନିଆଯିବ ନା, ଟଙ୍କା ଯେତେବେଳେ ଆଡ଼ମିସନ୍ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିବ, ସେତେବେଳେ ପୁଣି ଇନଫର୍ମେସନ୍ ଆସିବ, ସେଇମାନେ ସେତେବେଳେ ଯାଇକି ପଇସା ଦେବା ପାଇଁ ପଡ଼ିବ। ତ ତାହା ଅନଲାଇନ୍ କି ଅଫଲାଇନ୍, ତାହା ମଧ୍ୟ ସିଏ ହାୟର ଏଜୁକେସନ୍ ତାଙ୍କ ୱେବସାଇଟ୍ରେ ତାଙ୍କର ସିଏ ଆସିବ, ତାଙ୍କ ୱେବସାଇଟ୍ରେ ସିଏ ଛାଡ଼ିବେ, ତାପରେ ଆମେ ସେ ଷ୍ଟେପ୍କୁ ଆଗେଇବା। କିନ୍ତୁ ବର୍ତ୍ତମାନ ଆମେ ଏଇ ଷ୍ଟେପ୍କୁ ବୁଝିବା। ଠିକ୍ ଅଛି। ତ ଆଉ ଯାହା ବି ସବୁ ପ୍ରଶ୍ନ ରହିଯିବ ତୁମ ମନରେ, ତ ଏଇ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ, ଆମେ ତାପରେ ଆଲୋଚନା କରିବା ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି। ତ ପ୍ରଥମେ ଆମେ ନିଜ ଗୁଗୁଲ ବ୍ରାଉଜରକୁ ଯିବା, ସେଠି ଯାଇକି ସର୍ଚ୍ଚ କରିବା ସାମ୍ସ ଓଡ଼ିଶା। ଯେପରି ଆମେ ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଯାଏ, ବହୁତ ବାର ଆମେ ଯାଇସାରିଛୁ, ତାକୁ ଆମେ ସର୍ଚ୍ଚ କରିଦେଉଛେ। ଠିକ୍ ଅଛି। ଏଇଟା ତାର ଅଫିସିଆଲ ୱେବସାଇଟ୍। ତ ଅଫିସିଆଲ ୱେବସାଇଟ୍କି ଆମେ ଗଲା ପରେ ଏଠି କ'ଣ ଦେଖିଲେ ନା, ଯେପରି ଭାବେ ଆମେ, ଠିକ୍ ଅଛି, ଏଠି ହାୟର ଏଜୁକେସନକୁ ଆମେ ସିଲେକ୍ଟ କରିଥିଲୁ, ଡିଗ୍ରୀକୁ ଆମେ ସିଲେକ୍ଟ କରିଥିଲୁ। ସିଲେକ୍ଟ କରିସାରିଲା ପରେ ଯେପରି ଭାବେ ମୁଁ ଶିଖେଇଥିଲି କ'ଣ ନା, ଆମେ କେମିତି ଆମର ସିଲେକ୍ସନ୍, ଆମର ମେରିଟ୍ ଲିଷ୍ଟ ଦେଖିବା, ତ ସେମିତି ଏଇ ଫାଷ୍ଟ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରିବା। ଠିକ୍ ଅଛି। ତ ମୁଁ ଏଠି ଫାଷ୍ଟ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରୁଛି। ତ ଏଇ ଫାଷ୍ଟ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି କହିଛି କ'ଣ ନା, college type, district, college stream, subject select show। ତ ଏହିପରି ଭାବରେ ଆମେ ଆମର ମେରିଟ୍ ଲିଷ୍ଟକୁ ଦେଖୁଥିଲୁ। ପିଲାମାନେ, ଆମେ ଏବେ ଠିକ୍ ସେମିତି କରିବା, କିନ୍ତୁ ଆମେ ଏବେ କେଉଁ କଲେଜକୁ ଦେଖିବା ନା, ମନେକର ଗୋଟେ ପିଲା ଦେଇଛି first college, second college, third college, fourth college। ତାର ଏଇ ଥାର୍ଡ଼ କଲେଜରେ ସିଲେକ୍ସନ୍ ହେଇଛି। ସିଏ ଚାହୁଁଛି ଯେ ମୋର ଫାଷ୍ଟ କଲେଜରେ ମୋର ହେବ କି ନାହିଁ। ତ ସିଏ ଫାଷ୍ଟ ଯେଉଁ କଲେଜଟି ଦେଇଥିଲେ, ସେଇ ଫାଷ୍ଟ କଲେଜକୁ ଆମେ ଦେଖିବା, ତାର କେତେ କ'ଣ ଯାଇଛି କଟଅଫ୍ ଏବଂ ଆଉ କେତେଟା ସିଟ୍ ତାର ବାକି ଅଛି। ଠିକ୍ ଅଛି। ତ ଏଠି ଅଛି, ଠିକ୍ ଅଛି, ଜେନେରାଲ ଅଛି। ମନେକର ଏଠି ମୁଁ ମୟୂରଭଞ୍ଜ ଏଠି ମୁଁ ସିଲେକ୍ଟ କରୁଛି। ମୁଁ ଯେଉଁ ମୟୂରଭଞ୍ଜ ଯେଉଁ ସରକାରୀ କଲେଜ, MPC college, ଠିକ୍ ଅଛି, ତ ମୁଁ ସେଇ MPC କଲେଜରେ ପଢ଼ିବା ପାଇଁ ଚାହୁଁଥିଲି ଫାଷ୍ଟ ସିଲେକ୍ସନ୍ରେ, ବଟ୍ ମୋର ହେଇନାହିଁ। ତ ଆମେ ସେଇ MPC କଲେଜକୁ ବର୍ତ୍ତମାନ ଯିବା। ମହାରାଜ ପ୍ରତାପ ଚନ୍ଦ୍ର, ମହାରାଜ, ହଁ, ମହାରାଜ ପୂର୍ଣ୍ଣଚନ୍ଦ୍ର ଅଟୋନମସ୍ କଲେଜ, ତଖତପୁର। ଏଠି ମୁଁ ସିଲେକ୍ଟ କରିଛି। ସିଲେକ୍ଟ କରିସାରିଲା ପରେ ଏଠି ଯେଉଁ ଷ୍ଟ୍ରିମ୍, ମୁଁ ଏଠି ଆର୍ଟ୍ସ ସିଲେକ୍ଟ କରିଛି। ଷ୍ଟ୍ରିମ୍କୁ ଆର୍ଟ୍ସ ସିଲେକ୍ଟ ମୁଁ କରିସାରିଲା ପରେ ଏଠି ସବଜେକ୍ଟ ଏଠି ମନେକର ମୁଁ ଏଠି ଇଂଲିଶ ଅନର୍ସ ଦେଇଛି। ଠିକ୍ ଅଛି। ତ ଯିଏ ଯେଉଁ କଲେଜରେ ଯେଉଁ ତାଙ୍କର ଜିଲ୍ଲା, ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ, ତାପରେ ତାଙ୍କ କଲେଜକୁ ସିଲେକ୍ଟ କରିବେ। ସେ ଯଦି ଆର୍ଟ୍ସ, ତାହେଲେ ଆର୍ଟ୍ସ ସିଲେକ୍ଟ କରିବେ, ଯଦି ସାଇନ୍ସ, ସାଇନ୍ସ ସିଲେକ୍ଟ କରିବେ ଏବଂ ତାଙ୍କ ଯେଉଁ ଅନର୍ସ ସିଏ ପକେଇଥିଲେ ଫାଷ୍ଟ ସିଲେକ୍ସନରେ, ତାକୁ ମଧ୍ୟ ପକେଇବେ। ମନେକର ରାମ ବୋଲି ଗୋଟେ ପିଲା, ରାମ ସିଏ ପ୍ରଥମେ MPC କଲେଜରେ ସିଏ ପକେଇଥିଲେ, ତାଙ୍କର ହେଇନାହିଁ, ତାଙ୍କର ଆଉ ଗୋଟେ କଲେଜ ଅଛି। ତ ସେ ରାମ ବର୍ତ୍ତମାନ ଦେଖିବା ପାଇଁ ଚାହୁଁଛି ଯେ ମୁଁ ଯଦି ସ୍ଲାଇଡ୍ ଅପ୍ କରିବି, ତ ମୋର ଏଠି MPC କଲେଜରେ ହେବ ନା ନାହିଁ। ତ ଏଠି ଇଂଲିଶ ଅନର୍ସ ମାରି ସାରିଲା ପରେ କ'ଣ କରିବି ନା, ମୁଁ ତାକୁ ଏଠି ଶୋ, ଠିକ୍ ଅଛି। ତ ଏଠି ଶୋ କରିସାରିଲା ପରେ ତ ଆମର ସେ ଯେଉଁ MPC କଲେଜରେ ଯାହା ବି ସବୁ ଅଛି ଡିଟେଲ୍ସ ଆମ ପାଖକୁ ଆସିଗଲା। ଠିକ୍ ଅଛି। ତ ଏଠି କ'ଣ ଡିଟେଲ୍ସ ଆସିଲା ଦେଖ ନା, MPC କଲେଜରେ ବର୍ତ୍ତମାନ ସିଲେକ୍ଟ ହେଇଛନ୍ତି 20 ଜଣ, ସରି, 19 ଜଣ। ଆହୁରି 20ଟି ସିଟ୍ ଆଭେଲେବୁଲ୍ ଅଛି। ଏବଂ ଏଠି କଟ୍ ଅଫ୍ ମାର୍କ କେତେ ଯାଇଛି ଜାଣିଛ? 44.83, 44.83 ଯାଇଛି ଆମର MPC, ମୟୂରଭଞ୍ଜର ଯେଉଁ MPC college, ସରକାରୀ କଲେଜ, ଅଟୋନମସ୍ କଲେଜଟି, ତାର ଇଂଲିଶ ଅନର୍ସରେ ଯାଇଛି। କେତେ ଯାଇଛି ନା ଆମର 44.83। ତ ଗୋଟେ ସେଇ ପିଲା, ଏଇ ରାମ, ଠିକ୍ ଅଛି, ଆମେ ଯେଉଁ ଉଦାହରଣ ଦେଲେ ରାମ ପିଲା, ତ ରାମ ଯଦି ଦେଖୁଛି ଯେ ମୋର 80% ଅଛି, 80% ତାର ଅଛି, ପୁଣି ତା ପାଇଁ ଆହୁରି ପୁଣି 20ଟି ସିଟ୍ ଫାଙ୍କା ଅଛି, ତ କ'ଣ ହେବ ନା ତାଙ୍କର ଏଇ 80% ମାନେ ସେ ଯଦି ତାଙ୍କ ରେଜଲ୍ଟ ଯଦି 80% ପାଖାପାଖି ଅଛି କି 84 ପାଖାପାଖି, 84 ମାନେ 83, 88, sorry, 82, 81, 80 କି 79, ଠିକ୍ ଅଛି, କି 77, ଏଇ ପାଖାପାଖିରେ ଯଦି ରହୁଥିବ, ତେଣୁ ସେ ସ୍ଲାଇଡ୍ ଅପ୍ କଲେ ତାଙ୍କର ସେଲେକ୍ସନ୍ ହେବାଟା ଚାନ୍ସ ଅଧିକା ଅଛି। କାହିଁକି ଅଧିକା ଅଛି ନା କାରଣ ଏଠି ଆହୁରି 20ଟି ସିଟ୍ ଆମ ପାଇଁ ଆଭେଲେବୁଲ୍ ରହିଛି। ଠିକ୍ ଅଛି। ଆମ ପାଇଁ ଆହୁରି ପୁଣି 20ଟି ସିଟ୍ ରହିଛି। 20ଟି ସିଟ୍ରୁ ଯେଉଁମାନେ ପୁଣି ସେକେଣ୍ଡ ସିଲେକ୍ସନ୍ ନେବେ, ଆଚ୍ଛା, ସେକେଣ୍ଡ ସିଲେକ୍ସନ୍ରେ ତାଙ୍କର ରେଜଲ୍ଟ ବହୁତ କମ୍ ଅଛି, ଯାହାଫଳରେ ସେମାନେ ହେଇନାହାନ୍ତି। ତ ଏଇ 20ଟି ସିଟ୍ରୁ ତୁମର ଯଦି ନମ୍ବର ଏ ଆର ଆଖପାଖ ଯଦି ଯାଉଛି, ତ ତୁମେମାନେ ନିଶ୍ଚିତ ରୂପେ ଏହାକୁ କ'ଣ କରିଦେଇପାର ନା ତୁମେମାନେ ତାକୁ ସ୍ଲାଇଡ୍ ଅପ୍ କଲେ ହେଇଯିବ। ଠିକ୍ ଅଛି। ତାପରେ ଆମେ ଆଉ ଗୋଟେ କଲେଜକୁ ବିଚାରକୁ ନେବା। ଯେମିତିକା ମୁଁ ଏଇ ମୟୂରଭଞ୍ଜ କଲେଜର ମନେକର ମୁଁ ଆଉ ଗୋଟେ କଲେଜ ନେବି, ଯେମିତି ଗୋଟେ ଅଛି କ'ଣ ନା ମହାତ୍ମା ଗାନ୍ଧୀ ଡିଗ୍ରୀ କଲେଜ ବୈଶିଙ୍ଗା। ଠିକ୍ ଅଛି। ମୁଁ ମନେକର ଏଇ କଲେଜରେ ମୁଁ ପୁଣି ପଢ଼ିବା ପାଇଁ ଚାହୁଁଥିଲି, ବଟ୍ ମୋର ଏଇ କଲେଜରେ ନ ହେଇକି ମୋର ଅଲଗା ଗୋଟେ କଲେଜ ରହିଛି। ତ ମୁଁ ଏଠି ସିଲେକ୍ଟ କଲି। ଠିକ୍ ଅଛି। ମୁଁ ଏଠି ସିଲେକ୍ଟ କଲି। ଏଠି ମଧ୍ୟ ସେଇ କ'ଣ ଅଛି ନା, ଠିକ୍ ଅଛି, ଜଷ୍ଟ ଏ ମିନିଟ୍, ଏଠି ଟିକେ ଖାଲି ମୁଁ ସିଲେକ୍ଟ କରିଦିଏ ଆର୍ଟ୍ସ। ତାପରେ ଏଠି କେଉଁ ଅନର୍ସ ନା ଏଠି ମନେକର ମୁଁ ଇକୋନୋମିକ୍ସ ଅନର୍ସ ଦେବା ପାଇଁ ଚାହୁଁଛି। ତ ଇକୋନୋମିକ୍ସ ଅନର୍ସରେ ମନେକର ଶ୍ୟାମ ବୋଲି ଗୋଟେ ପିଲା ଥିଲା, ସିଏ ବୈଶିଙ୍ଗା କଲେଜରେ ଇକୋନୋମିକ୍ସ ଅନର୍ସରେ ସିଏ ପଢ଼ିବା ପାଇଁ ଚାହୁଁଥିଲା, ବଟ୍ ତାର ଇକୋନୋମିକ୍ସ ଅନର୍ସରେ ବୈଶିଙ୍ଗା କଲେଜରେ ହେଇନି, ଅଲଗା ତାର ଗୋଟେ ଥାର୍ଡ଼ ଅପସନ୍ରେ ହୋଇଛି। ତ ଦେଖ, ଏଠି କ'ଣ ଆସିଲା ନା ଏଠି ବି ଆମକୁ ଦେଖାଇ ଦେଉଛି ଯେ ଏଇ ବୈଶିଙ୍ଗା କଲେଜରେ ଇକୋନୋମିକ୍ସ ଅନର୍ସରେ କଟଅଫ୍ ଯାଇଛି 51.67 ଏବଂ ଆହୁରି ସିଟ୍ 15ଟା ଅଛି, 13ଟା ସିଟ୍ ଫିଲ୍ଅପ୍ ହେଇଛି। ଅର୍ଥାତ୍ ଏଇ ଯେଉଁ ଫାଷ୍ଟ ସିଲେକ୍ସନରେ 13 ଜଣ ପିଲାଙ୍କର ସିଲେକ୍ଟ ହେଇଛି ଏବଂ 15 ଜଣ ପିଲା, ଠିକ୍ ଅଛି, 15ଟା ସିଟ୍ ଆହୁରି ଅଛି। ତ କଟଅଫ୍ କେତେ ଯାଇଛି ନା 51.67% କଟଅଫ୍ ଏଠାରେ ଯାଇଛି। ତ ଏଠି ଯେଉଁ ଶ୍ୟାମ ଯେଉଁ ପକାଉଥିଲା, ଶ୍ୟାମର ନମ୍ବର ଅଛି 50% ଅଛି କି ତାର ଅଛି 49% କି ତାର 47%, ଏମିତି ତ 51ର ଆଖପାଖରେ ଅଛି। ତେଣୁ ସିଏ ଯଦି ଚାହିଁବ, ତ ସିଏ ସ୍ଲାଇଡ୍ ଅପ୍ କଲେ ତାଙ୍କର ଏଇ କଲେଜରେ ହେବାର ସମ୍ଭାବନା ଅଛି, ଯେହେତୁ ଆହୁରି 15ଟା ସିଟ୍ ଆଭେଲେବୁଲ୍ ଅଛି। ଠିକ୍ ଅଛି। ତ ଠିକ୍ ସେହିପରି ଭାବେ ତୁମେ ଯେଉଁ କଲେଜରେ ପ୍ରଥମେ ସିଲେକ୍ସନ୍ ଦେଇଥିଲ ଏବଂ ସେଇ କଲେଜରେ ବର୍ତ୍ତମାନ ପଢ଼ିବା ପାଇଁ ଯାଉଛ, ତାର ସେଇ କଲେଜକୁ ଯାଅ, ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବ। ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିସାରିଲା ପରେ ନିଜର କଲେଜକୁ ସିଲେକ୍ଟ କରିବ। କଲେଜ ପରେ ନିଜର ଷ୍ଟ୍ରିମ୍କୁ ସିଲେକ୍ଟ କରିବ। ତାପରେ ନିଜର ଯେଉଁ ଅନର୍ସକୁ ସିଲେକ୍ଟ କରିସାରିଲା ପରେ ଆମେ ଏଠି ଦେଖିବା ଏଠି କେତେ ଯାଇଛି, ତାର କଟଅଫ୍ ଯାଇଛି, କେତେ ସିଟ୍ ଆଭେଲେବୁଲ୍ ଅଛି, କେତେ ଜଣ ସିଲେକ୍ଟେଡ଼ ହେଇଛନ୍ତି। ତ ତୁମେ ନିଜେ ମଧ୍ୟ ଦେଖି ଜାଣିନେବ ଯେ ମୋର ହେଇପାରିବ ନା ହେଇପାରିବନି। ଠିକ୍ ଅଛି। ତ ଆଶା କରୁଛି ଆଜିର ଏଇ ଭିଡ଼ିଓରେ ଯାହା ବି ସବୁ ସ୍ଲାଇଡ୍ ଅପ୍କୁ ନେଇକି ଡାଉଟ୍ ଥିଲା, କ୍ଲିଅର୍ ହେଇଛି। ଏବଂ ଏହା ପୂର୍ବରୁ ମଧ୍ୟ ମୁଁ ସ୍ଲାଇଡ୍ ଅପ୍ କ'ଣ, ଏହା କିପରି ହୁଏ, କେଉଁମାନେ ସ୍ଲାଇଡ୍ ଅପ୍ କରିବା ଦରକାର, କାହିଁକି ସ୍ଲାଇଡ୍ ଅପ୍ କରନ୍ତି, ତ ଏସବୁ ବିଷୟରେ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ଯେହେତୁ ବହୁତ ସାରା ପିଲାମାନଙ୍କର ଆସିଲା ମେସେଜ୍ ଯେ ଆମର ଏତକ ନମ୍ବର ଅଛି, ମୋର ଏଇ କଲେଜରେ ହେବ ନାହିଁ, ତ ତାଙ୍କୁ ମୁଁ ଏଇ ପ୍ରୋସେସଟା ବସେଇ ଦେଲି। ଯେହେତୁ ମୁଁ ସବୁବେଳେ ରିସର୍ଚ୍ଚ କରୁଛି, ତ ରିସର୍ଚ୍ଚ କରିସାରିଲା ପରେ, ମୁଁ ନିଜେ ଦେଖି ସାରିଲା ପରେ ଏଇ ଭିଡ଼ିଓଟିକୁ ଲୋକମାନଙ୍କୁ ମୁଁ ସେୟାର କରିଥାଏ, ଜଣାଇଥାଏ। ଠିକ୍ ଅଛି। ଯଦି ସତରେ ଏଇ ଭିଡ଼ିଓଟି ତୁମଙ୍କ ପାଇଁ ଯଦି ହେଲ୍ପଫୁଲ୍ ହେଇଥିବ, ଯଦି ନ ହେଲ୍ପଫୁଲ୍ ହେଇଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବି ଦରକାର ନାହିଁ, ଆମର ଲାଇକ୍ କରିବା ବି ଦରକାର ନାହିଁ କି କାହାକୁ ସେୟାର କରିବା ବି ଦରକାର ନାହିଁ। ଯଦି ତୁମ ହୃଦୟକୁ ଛୁଇଁଛି ଏବଂ ତା ସହିତ ଯଦି ତୁମମାନଙ୍କର କିଛିଟା ହେଲ୍ପଫୁଲ୍ ହେଇଛି, ତ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରିସାରିଲା ପରେ ଏଇ ଭିଡ଼ିଓଟିକୁ ତୁମେ ଲାଇକ୍ କର ନ କର, ମୋର ସେଥିରେ କିଛି ଯାଇ ଆସେନି, କ'ଣ ହେବ ସେ ଲାଇକ୍। ତୁମେ ଜଷ୍ଟ ଗୋଟେ ଖାଲି ସେୟାର କରିଦେବ, ଯାହାଫଳରେ ସେଇ ଷ୍ଟୁଡେଣ୍ଟମାନେ ମଧ୍ୟ ଉପକାର ପାଇପାରିବେ, ଯେଉଁ ଷ୍ଟୁଡେଣ୍ଟମାନେ କି ଏଇ ସ୍ଲାଇଡ୍ ଅପ୍ ପ୍ରକ୍ରିୟା ବିଷୟରେ ଜାଣିବା ପାଇଁ ଚାହୁଁଥିଲେ। ଠିକ୍ ଅଛି, ଜୟ ହିନ୍ଦ।